ନମସ୍କାର, ଆଜି ଆସିଛି ତିନୋଟି ବଡ଼ ଖବର। ପ୍ରଥମ ଖବର ଅଛି ଦରମାବାଲାଙ୍କ ପାଇଁ ଏବଂ ଦ୍ୱିତୀୟ ଖବର ଅଛି ରାସନ୍ କାର୍ଡ ପାଇଁ ଏବଂ ତୃତୀୟ ଖବର ଅଛି ମହିଳା ଶିଶୁମାନଙ୍କ ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ଖବର ଅନୁସାରେ ଦରମା ମାନେ ଚାକିରିଆବାଲାଙ୍କ ପାଇଁ ଏକ ବଡ଼ ଖୁସି ଖବର, କାହିଁକି ନା ବହୁତ ଜଲ୍ଦି 10,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ବଢ଼ିବାର ସମ୍ଭାବନା ଅଛି। କର୍ମଚାରୀମାନଙ୍କର ଦରମା 720 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କୁହାଯାଇଛି ଏବଂ ଏହା ଫଳରେ 50,62,000 ସରକାରୀ କର୍ମଚାରୀମାନେ ଏହାର ଲାଭବାନ ହୋଇପାରିବେ। ଏବେ ଦ୍ୱିତୀୟ ଖବର, ଏହିସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ ବେଟି ବଚାଓ ବେଟି ପଢ଼ାଓ ଯୋଜନା। ଆପଣମାନେ ଏହି ଜିଲ୍ଲାଗୁଡ଼ିକୁ ଦେଖିନିଅନ୍ତୁ, ପଢ଼ିବା ପାଇଁ ସମୟ ନାହିଁ, ଜିଲ୍ଲାଗୁଡ଼ିକ ଦେଖିନିଅନ୍ତୁ। ମୁଁ ଏହାପରେ ଆପଣଙ୍କୁ କହୁଛି, ଯଦି ଆପଣଙ୍କର କନ୍ୟା ସନ୍ତାନ ଅଛି, ତେବେ ତାହାର ଜନ୍ମଠାରୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ମହିଳା ଶିଶୁମାନଙ୍କର ବିକାଶ ବିଭାଗ ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସହଯୋଗରେ ବିଭିନ୍ନ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ କରାଯିବ। କନ୍ୟା ସନ୍ତାନର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ପାଣ୍ଠି ପ୍ରଦାନ କରାଯିବ ବୋଲି ଏହାର ବ୍ୟବସ୍ଥା କରାଯାଇଛି। ତେବେ ଏହା କେବେଠାରୁ ଲାଗୁ ହେବ ତାହା ଏପର୍ଯ୍ୟନ୍ତ ଜଣାନାହିଁ। ବହୁତ ଜଲ୍ଦି ଆପଣଙ୍କୁ ପୁନଶ୍ଚ ଏକ ନୂଆ ଭିଡ଼ିଓରେ ଡିଟେଲ୍ସରେ ବୁଝେଇଦେବି। ତୃତୀୟ ଖବର, ରାସନ୍ କାର୍ଡ ପୋର୍ଟେବିଲିଟି। ଆପଣମାନେ ଅଲରେଡ଼ି ପ୍ରାୟ ଜାଣିସାରିଥିବେ। ଏହି ନିୟମ ଅନୁସାରେ ରାସନ୍ କାର୍ଡ ଧାରକ ଦେଶ ସାରା କୌଣସି ସ୍ଥାନରୁ ନିଜର ରାସନ୍ କାର୍ଡ ମାଧ୍ୟମରେ ରାସନ କିଣିପାରିବ। ଏବେ ଏହା ୟୁପି ରାଜ୍ୟରେ ହୋଇସାରିଛି ଏବଂ ଏହି ବ୍ୟବସ୍ଥା ଜୁନ୍ ମାସରେ ସାରା ଦେଶର ଲାଗୁ କରାଯିବ ବୋଲି କେନ୍ଦ୍ର ସରକାର ଏବେ ଏବେ କହିଛନ୍ତି। ୱାନ୍ ନେସନ୍ ୱାନ୍ କାର୍ଡ। ତେବେ ଚାଲନ୍ତୁ, ଏହି ତିନୋଟି ଖବରଟିକୁ ଯଦି ଜାଣିପାରୁଛନ୍ତି ଭଲ ଭାବରେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ନଚେତ୍ ଏହି ଭିଡ଼ିଓଟିକୁ ଆଉ ଥରେ ଦେଖିନିଅନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓ। Till then, guys, have a great day.